ହୋଲି ବେଳେ ଅଘଟଣ। କଟକ କାଠଯୋଡ଼ି ନଦୀରେ ବୁଡ଼ି ଦୁଇ ଜଣ ପ୍ରାଣ ହରାଇଛନ୍ତି। ମୃତକ କଟକ ନେତାଜୀ ନଗର ବୋଲି ଜଣାପଡ଼ିଛି। ଜଣେ ନବମ ଶ୍ରେଣୀର ଛାତ୍ର ହୋଇଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ମିଳିନାହିଁ। ହୋଲି ଖେଳିସାରି ଗାଧୋଇବା ବେଳେ ଏମାନେ ବୁଡ଼ି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରି ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ହୋଲି ବେଳେ ଅଘଟଣ। କଟକ କାଠଯୋଡ଼ି ନଦୀରେ ବୁଡ଼ି ଦୁଇ ଜଣ ପ୍ରାଣ ହରାଇଛନ୍ତି। ମୃତକ କଟକ ନେତାଜୀ ନଗର ବୋଲି ଜଣାପଡ଼ିଛି। ଜଣେ ନବମ ଶ୍ରେଣୀର ଛାତ୍ର ହୋଇଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ମିଳିନାହିଁ। ହୋଲି ଖେଳିସାରି ଗାଧୋଇବା ବେଳେ ଏମାନେ ବୁଡ଼ି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରି ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି।